ଗସ୍ତରେ ରାଜ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଆସି କୋରାପୁଟ ଗସ୍ତରେ ରାଜ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଆସି ସଦ୍ଭାବନା ଗୃହଠାରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରିର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସମେତ ନିର୍ବାଚନରେ ନିୟୋଜିତ ହୋଇଥିବା ବରିଷ୍ଠ ପଦାଧିକାରୀଙ୍କ ସହ ନିର୍ବାଚନ ବିଷୟରେ ସମୀକ୍ଷା କରିଥିଲେ। ଅବାଧ, ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ ଉପରେ ଗୁରୁତ୍ୱ ଦେଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 130 ସିଆର୍ପିଏଫ୍ ବାହିନୀ ନିର୍ବାଚନ ପାଇଁ ନିୟୋଜିତ ହେବେ ବୋଲି କହିଥିଲେ। କେବଳ ସେତିକି ନୁହଁ, ନିର୍ବାଚନ ନିୟମ ଉଲ୍ଲଂଘନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଆଜିର ଏହି ସମୀକ୍ଷା ବୈଠକରେ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ନବରଙ୍ଗପୁର ଜିଲ୍ଲାପାଳ କୋମଳ ଲୋଚନ ମିଶ୍ର, ମାଲକାନଗିରି ଜିଲ୍ଲାପାଳ ସଚିନ ପାୱାର, କୋରାପୁଟ ଜିଲ୍ଲାପାଳ ଭି କାର୍ତ୍ତି ଭାସନ ସମେତ ଅତିରିକ୍ତ ଡିଜିପି ସଞ୍ଜୟ କୁମାର ଓ ନିର୍ବାଚନ କମିଶନରଙ୍କ ଏକ ଟିମ୍ ଉପସ୍ଥିତ ଥିଲେ। ପରେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ନିର୍ବାଚନ ସମ୍ବନ୍ଧରେ ବିଭିନ୍ନ ସୂଚନା ପ୍ରଦାନ କରିଥିଲେ। କୋରାପୁଟରୁ ପ୍ରଶାନ୍ତ ଟାର୍କିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।